ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଗୁଗୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଗୁଲିକୁ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ପବିତ୍ର ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଗଣପତି ବାପା ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଜିର ଭ୍ଲଗ୍ଟି ମୁଁ ସେୟାର କରିଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ସବୁ କେମିତି ଗଣେଶ ପୂଜା ସେଲିବ୍ରେଟ୍ କଲୁ ଆଉ କୁଆଡ଼େ ସବୁ ଗଲୁ। ତାହେଲେ ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ।
19 ସେପ୍ଟେମ୍ବର ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଚିଚିଆ ତୁଳାରେ ଅଛନ୍ତି।
ଥୋଇଦେଲେ ଏଇଠି କୋଉଠି?
ଭାଦ୍ର ଶୁକ୍ଳ ଚତୁର୍ଥୀ, ଏ ହେଉଛି ବୀର ଚତୁର୍ଥୀ। ଆଜି ହେଉଛି ଗଣେଶ ପୂଜା। ଶ୍ରୀ ଗଣେଶ ପୂଜା କରିପାରିବେ, ରକ୍ତ କମଳର ଗଣେଶ, ଆମ୍ବ କାଠର ବି ଗଣେଶ ପୂଜା କରିବେ। ବିଭିନ୍ନ ପ୍ରକାର ସୁନା, ରୂପା, ତମ୍ବା, ପିତ୍ତଳ, ମାଟିର ବି ଗଣେଶ ଭଗବାନ ନିଜର ଶୁଭ ଧାତୁ ଅନୁସାରେ ପୂଜା କରିବେ। ଗଣେଶ ଭଗବାନଙ୍କର ବିଭିନ୍ନ ମନ୍ତ୍ର ମଧ୍ୟ ଆଜି ଜପିବେ, ଯାହାକି ମୁଁ ଆପଣଙ୍କୁ ଆଗକୁ କହିବି। ଆଜି ଆମ୍ବ ପତ୍ରର ତୋରଣ ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତୁ। ଆମ୍ବ ତା ଦେହରେ ସ୍ୱସ୍ତିକ ଚିହ୍ନ କରିଦେବେ ସିନ୍ଦୁରର।
ସେଇଠୁ ଦେଖିକି ଗଲନି?
ଆପଣ ଯୋଉଠି ଗଣେଶ ପୂଜା କରୁଛନ୍ତି, ସେ ଜାଗାରେ ଟାଙ୍ଗନ୍ତୁ, ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତୁ, ଅଫିସ ଘର ସବୁଆଡ଼େ ଟାଙ୍ଗନ୍ତୁ। ବହୁତ ଶୁଭ ଫଳ ପ୍ରାପ୍ତି ହେବ, ପଜିଟିଭ ଭାଇବ୍ରେସନ ମଧ୍ୟ ଆସିବ। ଗୃହର ମୁଖ୍ୟ ଦ୍ୱାରରେ ଆଜି ମୁରୁଜ ପକାନ୍ତୁ, ଗୋଟେ କଳସ ରଖିଦିଅନ୍ତୁ। ଆଜି ଆମ୍ବ ପତ୍ର ଦେଇକି, ନଡ଼ିଆ ଦେଇକି ଆଜି କଳସ ବି ବସେଇ ଦିଅନ୍ତୁ। ଇଏ ମଧ୍ୟ ଶୁଭ ରହିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଏବେ ସମୟ ହେଲାଣି, ଆସନ୍ତୁ ଜାଣିବା ରାଶିଫଳ ବିଷୟରେ।
ଅଧିକ ବାଟ ହେଲା। ହଉ, ଚଳିବ।
ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ।
ଫୁଲ।
ସଙ୍କଟ ମୋଚନ ହନୁମାନ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ଏବଂ ସକାଳ 8ଟା 30 ମିନିଟ୍।
ବିରତି ପରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି ଏ
ଅଟା ଚକଡ଼ିଛ କି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବ।
ଠିକ୍ ହବ ହିଁ ହବ। ଦୁବରି ତଳେ ଗୋଟେ ପଡ଼ିଛି, ଗୋଟେ ହିଁ ପଡ଼ିଛି, ବାକି ସବୁ ତଳେ ଖସିଗଲା।
ହଁ, ସେ ଖସୁ। ସେପଟେ ଗୋଟେ ଯାଉଛୁ। ଠିକ୍, ଏଥିରେ ପଟି ପିଟି କିଣିବୁ। ଏଟା ପୁରା ଭଲ। ଅନନ୍ତ।
ଆଚ୍ଛା।
ଚାଲିକି ଯାଆନ୍ତୁ। ସେପଟେ ଗୋଟେ ହେଇଛି ଭଲ ବଡ଼ଟେ ବୋଧେ, ଏତେ ଲୋକ ଅଛନ୍ତି। ୱାଓ, ପୁରା ସବୁଠୁ ବଡ଼।